ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି, ଚାଲନ୍ତୁ, ଆମର ନୂଆ ବର୍ଷ ଏବେ ଚାଲିଛି, ତା ସ୍ପେଶାଲ୍ କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି। ଗୋଟେ ସ୍ପେଶାଲ୍ ଆଇଟମ୍ ହେଉଛି ଗୋଟେ ପିଠା, ଆରିସା ପିଠା। ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ଇଏ ଏଇଠି ବସିକି ଏଠି ରୁଟି ବେଲୁଛି। ଆମର ହେବ ଆଜି ଜଲ୍ଦି ଟିକେ ହେଇଗଲା, କ'ଣ କରିବ ବୋଧେ, ଜଲ୍ଦି ବେଲି ଦେଉଛି ଆଉ।
ହାଏ।
ଆପଣମାନେ ଦେଖନ୍ତୁ, ଇଏ କରୁଛନ୍ତି କ'ଣ, ବନାଉଛନ୍ତି ଦେଖିବା।
ଗୋଟେ ଆରିସା ପିଠା କରୁଛି।
ଏଇଟା କ'ଣ?
ଏଥିରେ ପାଣି ଟିକେ ଫାଷ୍ଟ ଦିଆହବ। ଦେଇକି ଚିନି 500 ଗ୍ରାମ ପକେଇଛି। ପକେଇଲା ପରେ
500 ମାନେ କେତେ ଭାଗ ମାପ ଅନୁସାରେ?
ପାଣି ଅଳ୍ପ ଟିକିଏ, 500 ଗ୍ରାମ।
500 ଗ୍ରାମ ମାନେ କେତେ ଚୁନାରେ 500 ଗ୍ରାମ?
କିଲେ ଚାଉଳ, କିଲେ ଚାଉଳରେ କୁହା।
କିଲେ ଚାଉଳରେ 500 ଗ୍ରାମ।
500 ଗ୍ରାମ ଚିନି।
ଅରୁଆ ଚାଉଳ ଚୁନା ହେଉଛି, ତାକୁ କିଲେ ଚୁନାରେ ଆପଣ 500 ଗ୍ରାମ ଚିନି ଦେବେ।
ଏଥିରେ ବି କାଜୁ ଆଉ ରାଶି, ବାଦାମ ଆପଣମାନେ ବି ପକେଇ ପାରିବେ। ମୋ ଛୁଆ ଖାଉନାହାନ୍ତି ବୋଲି ମୁଁ ପକେଇନି। ଗଲାଣି, ଆମେ ଚୁନାକୁ ପତଳା ଟାଇପ୍ର ହବ, ବେଶୀ ନାହିଁ, ଛାଡ଼ୁଥିବ, ଲାଗୁଥିବ। ଏଥର ଷ୍ଟାର୍ଟ ହେଇଗଲା ପାଗ। ଚୁନା ପକେଇକି ଘାଣ୍ଟିବା।
ଚୁନାଟାକୁ ଆପଣ ଘାଣ୍ଟୁଥିବେ, ନହେଲେ ଏଟାଳିଆ ହେଇଯିବ।
ଚୁନାଟାକୁ ଆପଣ ପକେଇକି ଏମିତି ଝିଲେଇକି ଘାଣ୍ଟୁଥିବେ, ନଚେତ ଗୋଟା ବାନ୍ଧିଯିବ।
ଏଇଟା ଯନ୍ତଣୀଟା ବନା ହେବ। ଯନ୍ତଣୀ କେମିତି ବନା ହେଉଛି ମୁଁ ଆପଣଙ୍କୁ ଦେଖୁଛି। ଏମିତି ପକେଇବେ, କିନ୍ତୁ କେତେ ପକେଇବେ, କେତେ ମୋଟାରେ ଯନ୍ତଣୀ ହେବ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯନ୍ତଣୀ ପ୍ରସ୍ତୁତ ହେଇଗଲା।
ପ୍ରସ୍ତୁତ ହେଇଗଲା ଆରିସା ପିଠା ପାଇଁ।
କିନ୍ତୁ କେମିତି ହେଇଛି ଦେଖନ୍ତୁ, କେତେ ମୋଟା, କେତେ ପତଳା, କେମିତି ରହିବ ଦେଖନ୍ତୁ।
ଦେଖନ୍ତୁ, ଏମିତି ରଖିବେ।
ଆପଣମାନେ ତ ଘରେ କରିଥିବେ, କିନ୍ତୁ ଏଇଟା ବି ଦେଖନ୍ତୁ, ଆପଣମାନେ କରିବେ। ସମସ୍ତେ ବି ସମାନ କରନ୍ତିନି ନା, ଆପଣ ବି ଦେଖନ୍ତୁ।
ଦେଖନ୍ତୁ, ଟିକେ ସମୟ ଗ୍ୟାସ୍ ସିମ୍ କରିକି ବସେଇକିରି ଘାଣ୍ଟିବେ। ତାପରେ 10 ମିନିଟ୍ ତାପରେ ଆମେ ଏଥର ହେଇଗଲା, ଓହ୍ଲେଇବା। ସରିଲା।
ହଁ, ତାକୁ ଓହ୍ଲେଇବେ, 10 ମିନିଟ୍ ଟିକେ ରଖିବେ ଥଣ୍ଡା ହେବା ପାଇଁ। ତାପରେ ଆପଣଙ୍କୁ ଦେଖାଉଛି ତାପରେ କ'ଣ ହେଉଛି। କାଲି ତୁମର କ'ଣ କ'ଣ ଆଇଟମ୍ କରିବ ଭୋଜିରେ? ହଁ, ତୁ ଜାଣିନୁ? ଭେଜ୍ ନା ନନ୍ ଭେଜ୍? ଭେଜ୍ ନା ନନ୍ ଭେଜ୍?
ଚିକେନ କରିବେ, ଚିଲି କୋବି କରିବେ, ଆଉ କଣ କରିବେ, ସାଲଡ ଆଉ ଦହି।
ଚିକେନ, ଚିଲି କୋବି, ସାଲାଡ଼, ଆଉ କ'ଣ? ଦହି ବାଇଗଣ। ଚିକେନ କ'ଣ ତମେ ଖାଇବ?
ମୁଁ ଖାଇବିନି, ସେମାନେ ପୁଅ ପିଲା।
ଏ ଯେଉଁ ତା ତମ ନାଚର ପୁଅ ପିଲା ଷ୍ଟାଫ୍।
ପୁଅ ପିଲା ଖାଇ ମୁଁ।
ଦର୍ଶକ ବନ୍ଧୁ, କାଲି ଯିବ, ଖାଇକି ଆସିବ। କାଲି ତାଙ୍କର ଫିଷ୍ଟ ଅଛି। କଅଁଳିଆ କରୁଛନ୍ତି, ଯାହା ଭଲ ଲାଗୁଛି କଅଁଳିଆ ଖାଉଛନ୍ତି। ଆମ ଦେହ ହେଲେ ଭଲ ଲାଗିବ।
ଶୁଖିଲେ ବି କଅଁଳିଆ ହେଇଯିବ ରହିଲେ। ଆଜି ଫାଷ୍ଟରୁ ଗୋଟେ ଦିନ କଅଁଳିଆ ହବ, ଏଇନା ରହିଯାଉ, ରହିଲେ ଛାଡ଼ିଲେ ଠିକ୍।
ଏ ପିଠାଟା ତ ସବୁଦିନ ରହିବ। ନଷ୍ଟ
ଆଉ ତ କହିପାରିବିନି।
ହଉ, ଟିଭି ଦେଖୁଥିଲେ ସମସ୍ତେ। ଯାଉଛି ଦେଖେ କ'ଣ ହେଲାଣି ପିଠା କଥା।
ଆମର ଏଥର ଠିକ୍ ହେଇଗଲା।
ଏଇଟା ପାଗ ଠିକ୍ ହେଇଗଲା।
ଏଥର ଆରିସା ପିଠା ପକେଇବା ତେଲ।
15 ମିନିଟ୍, ଅଧଘଣ୍ଟା ଆପଣ ରଖିଦେବେ, ତାପରେ ତେଲ ତାତିଲେ ତେଲରେ ପକେଇବେ ଆଉ।
ପକେଇବା। ଆଗେ ଦୁଇ ତିନିଟା କରିକି ତତେ ଇଏ କର।
ଚାଲିଛି ଦେଖନ୍ତୁ।
ବଢ଼ିଆ ଟେଷ୍ଟି ଲାଗିବ। ଟିକେ ଆମର ଆଣ୍ଟୁଆ ପାଗ କରାହେଇଛି ଖାଇବା ପାଇଁ। ଆକୁ ବହୁତ ଦିନ, ମାସେ ନାହିଁ, 15 ଦିନ ନାହିଁ, ଆପଣ ରଖିପାରିବେ।
ସେଟା ଲାଗିଗଲା।
ଟିକେ ଲାଗୁ, କିଛି ଅସୁବିଧା ନାହିଁ, ସେ ମନକୁ ଛାଡ଼ିବ। ସେତିକି ସେତିକି ଦେଖେଇ ଦେଇକି ତୁ ଖାଇବୁ, ଟେଷ୍ଟ କରିବୁ।
ଲାଗିଯିବ, ଛାଡ଼ିଯିବ ଟି।
ହୁଁ।
ମୋତେ ବି ଏ ପିଠାଟା ବହୁତ ଭଲ ଲାଗେ। ମୁଁ ଏଇ ପିଠା ହିଁ ଖାଏ, ଆଉ କେଉଁ ପିଠା ନାହିଁ। ବହୁତ ଦିନ ଯାଇକି ରହେ। ମୋତେ ଏ ପିଠାଟା ବହୁତ ଟେଷ୍ଟି ବି ଲାଗେ। ଦେଖିବା, ଚାଖିଆ କେମିତି ହେଇଛି।
ଆମର ଇଏ ଝିଅକୁ ଭଲ ଲାଗେନି, ରାଶି ବାଦାମ ଫାଦାମ ପଇଲେ, ତେଣୁକରି ସାଧା।
ମୁଁ ବାଦାମ ଫାଦାମ ଖାଏନି। ଆପଣମାନେ ଯଦି ଖାଇବେ, ବାଦାମ ରାଶି ପକେଇ ପାରିବେ, କାଜୁ ବି ପଡ଼ିପାରିବ। ମୋତେ ଭଲ ଲାଗେନି ବୋଲି ମୁଁ ପକେଇନି, ଆପଣମାନେ ପକେଇ ପାରିବେ। ଆଉ ସେଇ ଚୁନାଟା ଘାଣ୍ଟିଲା ବେଳେ ଆପଣ ପକେଇବେ। ଆଉ ବଢ଼ିଆ ହେଇଛି, ଦେଖନ୍ତୁ। ଏଇଟା ଟିକେ ଥଣ୍ଡା ହେଇଯାଉ, ମୁଁ ଆପଣଙ୍କୁ ଖାଇକି କହିବି କେମିତି ଲାଗୁଛି ଆଉ ତା ଟେଷ୍ଟ କେମିତି ଅଛି। ଆଉ ଭଲ ତ ଲାଗିବ, ହେଲେ ଆପଣମାନଙ୍କୁ କହିବି କେମିତି ଟେଷ୍ଟ ଅଛି। ଆଉ ଆପଣ ଦେଖନ୍ତୁ କେତେ ଭଲସେ ହେଇଛି। ଏଇଟା ଟିକେ ଥଣ୍ଡା ହଉ, ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ଏମାନେ ତ ସବୁ କରୁଛନ୍ତି, ଥଣ୍ଡା ହେଇଯାଉ, ମୁଁ ଖାଇକି କହିବି କ'ଣ ଚାଲିଛି। କ'ଣ ଟିଭି ଲଗେଇ ଦେଇକି ନାହିଁ, କୁଆଡ଼େ ପଳେଇଛି। ତୁ ଟିଭି ଦେଖିବୁନି କିଲୋ? ଦେଖିବୁ ଟି? କେତେଟାରେ? ସିନ୍ଦୁର ଅନ୍ଧକାର। ସେ କରୁଛନ୍ତି, ପିଠା ହେଇଗଲାଣି, ଖାଇବୁ କି? ଯାଉନୁ, ଖା ଖା ଖା। ଠିକ୍ ଅଛି, ମୁଁ ଆପଣଙ୍କୁ ଟେଷ୍ଟ କରିକି କହୁଛି କେମିତି। ଫ୍ରେଣ୍ଡ, ଦେଖନ୍ତୁ ପିଠାଟା କେମିତି ହେଇଛି। ଆଉ ରହିଲେ ଟିକେ ଆଉ ଟାଣ ହବ। ଏବେ ସାଙ୍ଗେ ସାଙ୍ଗେ ହେଇଛି ତ ଟିକେ ନରମ ଅଛି, ହେଲେ ମୁଁ ଟେଷ୍ଟଟା କହୁଛି। ବହୁତ ବଢ଼ିଆ ହେଇଛି, ଟେଷ୍ଟି ବି ହେଇଛି। ଦେଖନ୍ତୁ, ସୁନ୍ଦର ବି ଦେଖାଯାଉଛି। ବହୁତ ଟେଷ୍ଟ ହେଇଛି। ଆପଣମାନେ ବି କରନ୍ତୁ, ଖାଆନ୍ତୁ, ବଢ଼ିଆ ଲାଗୁଛି। ନୂଆ ବର୍ଷରେ ଏମିତି ସବୁବେଳେ ତ ହୁଏନି ପିଠା। ନୂଆ ବର୍ଷ ସିଜିନ୍ ଚାଲୁଛି, ପିଠାପଣା କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗୁଛି। ରଖିପାରିବା, 10 ଦିନ ନାହିଁ, ମାସ ନାହିଁ, ରଖିପାରିବା। ଆଉ ଟିକେ ଟାଣ କରିବା, ଟାଣ ହେଇଯିବ ରହିଲା ପରେ। ଇଏ ଟିକେ ସାଙ୍ଗେ ସାଙ୍ଗେ ହେଇଛି, ନରମ ଅଛି, କିଛି ସମୟ ପରେ ଟାଣ ହେଇଯିବ। କାଲିକି ବି ଆହୁରି ଟାଣ ହେଇଯିବ। ରହୁଛି, good night, love you all. ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।